ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ କଲ୍ୟାଣ ମଣ୍ଡପଠାରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୁବ କଂଗ୍ରେସର ଜିଲ୍ଲା ସଭାପତି କପିଳେନ୍ଦ୍ର ଭୋଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ପ୍ରଭାରୀ ଶ୍ରୀ ବାଗ ସହ ପୁରୁଣା କଂଗ୍ରେସ ନେତାମାନେ ଓ ବ୍ଲକ ସଭାପତି ମଞ୍ଚାସୀନ କରିଥିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ। ବୈଠକରେ ଆଗାମୀ ନିର୍ବାଚନରେ ଗାଁରୁ ସହର ଓ ସହରରୁ ଓଡ଼ିଶା ପର୍ଯ୍ୟନ୍ତ ସବୁଠି କଂଗ୍ରେସର ନେତା କରିବା ପାଇଁ ଏବେଠୁ କଂଗ୍ରେସକୁ ସୁଦୃଢ଼ ସୁସଂଗଠିତ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ 5000 ଯୁବକ ଯୁବତୀଙ୍କୁ ତିଖାଲି ଡ୍ୟାମଠାରେ 2 ଦିନିଆ କର୍ମଶାଳା କରିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ପରେ ଦେଶରେ ହୁ ହୁ ହୋଇ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଖଡ଼ିଆଳ ଥାନା ଛକରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଜାଳିଥିଲେ।
ଆଜି ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଆଜି ସବୁ ଛାତ୍ର ଯୁବକମାନେ ଆମେ ଏକଜୁଟ ହେଇଛୁ ଏବଂ ଯୁବ କଂଗ୍ରେସର ଆଗାମୀ କାର୍ଯ୍ୟପନ୍ଥାକୁ ନେଇକରି ଯୁବ କଂଗ୍ରେସ କେମିତି ମଜବୁତ ହେବ, କଂଗ୍ରେସ ଦଳ କେମିତି ନୂଆପଡ଼ା ଜିଲ୍ଲାରେ ମଜବୁତ ହେବ, ଖରିଆର ବିଧାନସଭାରେ ମଜବୁତ ହେବ, ସେ ଦିଗରେ ଆଜି ପ୍ରସ୍ତୁତି ମିଟିଂ ଆମର ଥିଲା। ମେମ୍ବରସିପ୍ ଡ୍ରାଇଭ୍ ଏବଂ ଆମର ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଅଛି। ଗାଁର ଲୋକଙ୍କୁ ସହରାଞ୍ଚଳର ବୁଥ୍ କମିଟି ଗଠନ ହେବ ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ବୁଥ୍ କମିଟି ଗଠନ କରିକି କଂଗ୍ରେସ ଦଳର ଚିନ୍ତାଧାରାର ଲୋକଙ୍କୁ ସାମିଲ କରିବା ପାଇଁ ଆଜି ଏହି ପ୍ରସ୍ତୁତି ମିଟିଂ ହେଇଥିଲା।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।